କୋଭିଡ-19 ମହାମାରୀ ପରେ ଏବେ HMPV ଭାଇରସକୁ ନେଇ ସାରା ବିଶ୍ୱରେ ପଶିଛି ଛନକା। ଚୀନରେ ଏହି ଜୀବାଣୁ କାୟ ମେଲାଇବାରେ ଲାଗିଛି। ତେବେ ଏହା ଭାରତରେ ମଧ୍ୟ ଏବେ ଚିହ୍ନଟ ହୋଇଛି। ଭାରତରେ ଏଣ୍ଟ୍ରି ମାରିସାରିଛି HMPV virus. ଚିହ୍ନଟ ହୋଇଛି ପ୍ରଥମ ସଂକ୍ରମିତ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ HMPV ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଏହାକୁ ଲ୍ୟାବ୍ରେ ପରୀକ୍ଷା କରାଯାଇ ନାହିଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାରେ ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ତଥାପି ଲ୍ୟାବ୍ରେ ଏହାକୁ ଟେଷ୍ଟ କରାଯିବ। ଭାରତରେ ଏହା HMPV ଭାଇରସର ପ୍ରଥମ ଘଟଣା ଅଟେ। HMPV ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫୁଲ୍ ନମୁନାରେ HMPV 0.7% ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ କହିଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ ତେବେ ଅଧିକାଂଶ ଲୋକ ପଜିଟିଭ୍ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି ଅଟେ। 2023 ମସିହାରେ Netherland, Britain, Finland, Australia, Canada, America ଏବଂ ଚାଇନାରେ HMPV ଚିହ୍ନଟ ହୋଇଥିଲା। ଆଉ ଏବେ ଭାରତରେ ପ୍ରବେଶ କରିସାରିଛି HMPV, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛି ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।